ଭବିଷ୍ୟତକୁ ନେଇ ଖେଳ ଖେଳୁଥିଲେ ବିଜେଡି ନେତା। ଏସ୍ଆଇ ନିଯୁକ୍ତି ସ୍କାମରେ ବବିଙ୍କ ଖାସମଖାସ ସୁବ୍ରତ ଛାଟୋଇଙ୍କ ହାତ। ଗିରଫ ଲିଷ୍ଟରେ ବଣିକ୍ ଆଶାୟୀଙ୍କ ଲମ୍ବା ତାଲିକା। କେବେ ବନ୍ଧା ହେବେ ଏହି ଜାଲିଆତିର କିଙ୍ଗପିନ୍? ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରେ ଜଡ଼ିତ ଚେଲା ଚାମୁଣ୍ଡା ତ କିଛି ଗିରଫ ହୋଇଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କେବେ ବନ୍ଧା ହେବେ ସ୍କାମ୍ ପଛର କିଙ୍ଗପିନ୍? କାରଣ ଏବେ ବି ମାଷ୍ଟର ମାଇଣ୍ଡ ବାହାର ରାଜ୍ୟରେ ବସିଥିବା ସନ୍ଦେହ କରାଯାଉଛି। ହେଲେ ଅନ୍ୟପଟେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ୍ ଚଳାଇଥିବା ବେଳେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ତଥ୍ୟ ପଦାକୁ ଆସୁଛି। ଗତ ସେପ୍ଟେମ୍ବର 29 ତାରିଖର ଘଟଣା, ଯାହାକୁ ନେଇ ଏବେ ରାଜ୍ୟରେ ତୁମ୍ବି ତୋଫାନ ବହୁଛି। ଯେଉଁଦିନ ତିନୋଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ 114 ଜଣ ପୋଲିସ ଆଶାୟୀ ବରମୁଣ୍ଡାରୁ ବସ୍ ଚଢ଼ି ବାହାରିଥିଲେ ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଭିମୁଖେ। ହେଲେ କୌଣସି ସୂତ୍ରରୁ ଏ ଖବର ପାଇଥିଲା ଆନ୍ଧ୍ର ପୋଲିସ, ଯାହାପରେ ଶ୍ରୀକାକୁଲମରେ ଆନ୍ଧ୍ର ପୋଲିସ ରାତି 8ଟାରୁ 9ଟା ମଧ୍ୟରେ ସେମାନଙ୍କୁ ଅଟକ ରଖି ବ୍ରହ୍ମପୁର ପୋଲିସକୁ ଖବର ଦେଇଥିଲା ଏବଂ ବସ୍ରେ ଯାଉଥିବା 114 ଜଣ ପୋଲିସ ଆଶାୟୀଙ୍କୁ ଗିରଫ କରିଥିଲା। ଯେଉଁ 114 ଜଣ ଆଶାୟୀଙ୍କ ମଧ୍ୟରୁ ବଣିକର ରହିଥିଲେ 12 ଜଣ ଛାତ୍ରଛାତ୍ରୀ, ଯେଉଁ ବଣିକର ମାଲିକ ବିଜେଡି ନେତା ସୁବ୍ରତ ଛାଟୋଇ। ଆଉ ଏବେ ଏହି ସ୍କାମର ରାକେଟ ପଛରେ ସୁବ୍ରତଙ୍କର ହାତ ଥିବା ଚର୍ଚ୍ଚା ହେଉଛି।
କି ଇଏ ହେଉଛି କ୍ରାଇମବ୍ରାଞ୍ଚର 117 ଜଣିଆ ଲିଷ୍ଟ, ଯେଉଁ ଲିଷ୍ଟରେ କେଉଁଭଳି ଭାବରେ ମିଲି ଭଗତରେ ଏସ୍ଆଇ ଚାକିରି ବିକ୍ରି କରାଯାଉଥିଲା। ଅପା ଦେଖାଇଲେ ଶଙ୍କର ପୃଷ୍ଟିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଫଟୋ ଏବଂ ଏହି ଲିଷ୍ଟର 66 ନମ୍ବରରେ ଅଛନ୍ତି ପୂର୍ବତନ ଡିଆଇଜି କୁଳମଣି ବେହେରାଙ୍କର ସୁପୁତ୍ର, ଯିଏ ବନ୍ଧା ହେଇଛନ୍ତି, ଅମିୟ ବେହେରା। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି କ୍ରାଇମବ୍ରାଞ୍ଚର ତଥ୍ୟ, ସେଥିରେ ଲେଖା ହେଇଛି ଭ୍ୟାନିକ୍ ବିବିଏସ୍ଆର୍। କେବଳ ଗୋଟିଏ ଦୁଇଟି ନାଁ ନୁହେଁ, serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଇଏ ସମସ୍ତେ ହେଉଛନ୍ତି ବ୍ୟାନିକ୍ର ଯୋଗାଯୋଗରେ ଥିବା ଛାତ୍ରମାନେ, ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ବ୍ୟାନିକ୍ର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସିଏ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯେଉଁଟା ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହଉନି କି ଚେର ସରୁନି। ଏବେ ଆମେ ପ୍ରଶ୍ନ କରୁଛୁ, ଏ କୋଚିଂ ସେଣ୍ଟର ମାଲିକମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି? ଯେଉଁ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲା ନାହିଁ? କାହିଁକି ଦଲାଲମାନଙ୍କୁ ବାରମ୍ବାର କେବଳ ଦଲାଲମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା?
ତେବେ ଖାଲି ଦେଖିବାକୁ ବାକି ରହିଲା, ହଜାର ହଜାର ଆଶାୟୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା କିଙ୍ଗପିନ୍ କେବେ ଧରାପଡୁଛି, ଆଉ ଗିରଫ ହୋଇଥିବା ଚେଲା ଚାମୁଣ୍ଡାଙ୍କ ମୁଣ୍ଡ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି। Bureau report, Reporters Today.